ଗତ ଏପ୍ରିଲ 26 ତାରିଖ ତାଳସାରୀ ମେରାଇନ୍ ଥାନା ଅଧୀନ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତ ଘଟଣାର ଅନ୍ୟତମ ମାଷ୍ଟର ମାଇଣ୍ଡ ତୟବ ଅଲ୍ଲୀ ମୁଲାକୁ ପଶ୍ଚିମବଙ୍ଗରୁ ଗିରଫ କରିବା ସହିତ ତା ନିକଟରୁ ଡକାୟତି କରିଥିବା ସୁନା ଅଳଙ୍କାର ମଧ୍ୟରୁ 854 ଗ୍ରାମର ଓଜନର ସୁନା ଅଳଙ୍କାର ଜବତ କରିଛି ବାଲେଶ୍ୱର ପୋଲିସ। ଏନେଇ ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏସ୍ପି ଶ୍ରୀମତୀ ନାଥ କହିଛନ୍ତି, ତାଳସାରୀ ମେରାଇନ୍ ଥାନା କେସ୍ ନମ୍ବର 36/26/4/2023 ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାର ମୋଟ 14 ଜଣ ସାମିଲ ଥିବାବେଳେ ପୂର୍ବରୁ ଛଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡକୁ ବାଲେଶ୍ୱର ପୋଲିସ ଗିରଫ କରିଛି। ତେବେ ପୂର୍ବରୁ ଗିରଫ ଛଅ ଜଣଙ୍କ ମଧ୍ୟରୁ ବ୍ୟାଙ୍କ ଡକାୟତି ଯୋଜନା କରିଥିବା ମୁଖ୍ୟ ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଧରାପଡ଼ିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ତୟବ ଅଲ୍ଲୀ ମୁଲାକୁ ବାଲେଶ୍ୱର ପୋଲିସ ଟିମ୍ ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଉତ୍ତର 24 ପ୍ରଗଣା ବସିରହାଟ ଥାନା ସନ୍ଦେଶଖାଲି ସ୍ଥିତ ଘରୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତର ଘର ଯାଞ୍ଚ କଲା ପରେ ଡକାୟତି ହୋଇଥିବା 8 କେଜି ସୁନା ଅଳଙ୍କାର ମଧ୍ୟରୁ 854 ଗ୍ରାମ ସୁନା ଅଳଙ୍କାର, ଯାହାର ମୂଲ୍ୟ ଆନୁମାନିକ 49 ଲକ୍ଷ ଟଙ୍କା ହେବ, ଏବଂ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ତଦନ୍ତ ଜାରି ରହିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହି ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ପୂର୍ବରୁ ବସ୍ତା ବ୍ୟାଙ୍କ ଡକାୟତି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାଙ୍କ ଡକାୟତି କରିଥିବାର ତଦନ୍ତରୁ ଜଣାପଡ଼ିଛି। ଚନ୍ଦନେଶ୍ୱର ବ୍ୟାଙ୍କ ଡକାୟତିରେ ଚାରିଜଣ ସ୍ଥାନୀୟ ଲୋକଙ୍କର ହାତ ଅଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ, ତାଳସାରୀ ମେରାଇନ୍ ଥାନା ଆଇଆଇସି ଚମ୍ପାବତୀ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, ଯେଉଁଥିରେ ଆମର ତାଳସାରୀ PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକାୟତ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରେ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ୁଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କରିଥିଲା, ତାକୁ ବର୍ତ୍ତମାନ ଆମର ଏଇ ଯେଉଁ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleshwar and ମୋର ଆଇଓ ଅଛନ୍ତି ଏଥିରେ, ଆଇଆଇସି ତାଳସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୋଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।